ବନ୍ଧୁଗଣ, ନମସ୍କାର। ଅତି ସ୍ୱଳ୍ପ ନୋଟିସରେ ଆପଣମାନେ ଆସିପାରିଛନ୍ତି ଶଙ୍ଖ ଭବନକୁ। ବିଜୁ ଜନତା ଦଳ ତରଫରୁ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମୋ ସାଙ୍ଗରେ ଅଛନ୍ତି ବରିଷ୍ଠ ମୁଖପାତ୍ର ଶ୍ରୀ ମିହିର ରାୟ ମହୋଦୟ। ବନ୍ଧୁଗଣ, ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ମହିଳା ରିଜର୍ଭେସନ ଉପରେ, ଚର୍ଚ୍ଚା ଚାଲିଛି ଡିଲିମିଟେସନ ଉପରେ, ଚର୍ଚ୍ଚା ଚାଲିଛି। ଆଜି, କାଲି ଓ ପରଦିନ 3 ଦିନ ପାର୍ଲାମେଣ୍ଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ ଉପରେ ବିଭିନ୍ନ ରାଜ୍ୟ ତାଙ୍କର ରେସ୍ପେକ୍ଟିଭ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। ହଠାତ୍ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇ ଦେଶରେ ଯେତେବେଳେ 90 ଭାଗ ଲୋକ ଯେଉଁ ପ୍ରପୋଜଡ ବିଲ୍ଟିକୁ ଗୋଟେ ଥର ଦେଖି ନାହାନ୍ତି ଏବଂ ଯେତେବେଳେ ଗୋଟେ ରୂପରେଖ ନିଆଯାଉଛି, କୁହାଯାଉଛି ଯେ ମହିଳା ରିଜର୍ଭେସନ ବିଲ୍ ଉପରେ, ଯେଉଁ ବିଲ୍ଟି ଆଜି ଦିନରେ ଆପଣମାନେ କ୍ଲିୟର ହେଇକରି ରହିବା କଥା, ଆଜି ଦିନରେ ମହିଳା ରିଜର୍ଭେସନ ଉପରେ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ଗତିବିଧିରେ କାର୍ଯ୍ୟ ଶେଷ ହେବା କଥା, ମହିଳା ରିଜର୍ଭେସନକୁ ନେଇକରି ବର୍ତ୍ତମାନ ଆକ୍ଟ ପାସ୍ ହେଇସାରିଛି। ଆଜି ଦିନରେ ମହିଳା ରିଜର୍ଭେସନ ସମ୍ବିଧାନର ଗୋଟେ ଅଂଶ ବିଶେଷ। ଇନିସିଆଲି ସମସ୍ତେ ଡିମାଣ୍ଡ କରିଥିଲେ, ଯଦି ମହିଳା ରିଜର୍ଭେସନ ଉପରେ ଏତେ ଶ୍ରଦ୍ଧା ଅଛି, ତାହେଲେ 2024ରେ ହିଁ ତାକୁ ଲାଗୁ କରିବା ପାଇଁ ଅନେକ ପଲିଟିକାଲ ପାର୍ଟି ତାକୁ ଡିମାଣ୍ଡ କରିଥିଲେ। କିନ୍ତୁ ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ, ତା ପୂର୍ବରୁ ବିଜୁ ବାବୁଙ୍କୁ ନେଇ ଯେତେବେଳେ ରିଜର୍ଭେସନର କଥା ଉଠୁଛି, ମହିଳାମାନଙ୍କୁ ରିଜର୍ଭେସନ କଥା ଉଠୁଛି, ଯଥେଷ୍ଟ ପୂର୍ବରୁ ଆଗ ପ୍ରବାଦ ପୁରୁଷ ବିଜୁ ବାବୁ, କାଲି ଆମେ ପ୍ରବାଦ ପୁରୁଷ ଦିବସ ସେଲିବ୍ରେଟ କରୁଛୁ, ପ୍ରବାଦ ପୁରୁଷ ବିଜୁ ବାବୁ ତାକୁ ଷ୍ଟାର୍ଟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁ ମଧ୍ୟ ତାକୁ ଅନେକ ବାଟ ଆଗେଇକିରି ନେଇଥିଲେ। ଗୋଟେ ଏମିତି ପଏଣ୍ଟ ଆସିଥିଲା ଯେତେବେଳେ ମହିଳା ରିଜର୍ଭେସନ ବିଲ୍ 2018ରେ ଓଡ଼ିଶାରେ ଯେତେବେଳେ ପାସ୍ ହେଇଗଲା, ତା ପରବର୍ତ୍ତୀ ଅବସ୍ଥାରେ ଏ ଜିନିଷ କେମିତି ରାଷ୍ଟ୍ରୀୟ ସ୍ତରରେ ଗୋଟେ ଆଇନ ହେଇକିରି ଲୋକଙ୍କ ଦ୍ୱାରା ୟୁଜ୍ ହଉ ଯେତେବେଳେ କଥା ହେଇଥିଲା, ଆପଣ ଧନ୍ୟବାଦ ଦେବେ କାହିଁ ସାଇଲେଣ୍ଟ ସିଏ, କିନ୍ତୁ କାମ କରି ଚାଲନ୍ତି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ, ଯିଏ 22ଟି ରାଜନୈତିକ ଦଳ ପାଖକୁ 2018 ମସିହାରେ ଆମର ପ୍ରତିନିଧି ପଠେଇଥିଲେ, ପ୍ରାୟ ପ୍ରତ୍ୟେକ ନ୍ୟାସନାଲ ପାର୍ଟି, ସାତଟା ନ୍ୟାସନାଲ ପାର୍ଟି, 15ଟା ରିଜନାଲ ପାର୍ଟି, ଯୋଉଠି ମହିଳା ରିଜର୍ଭେସନ ବିଲ୍କୁ ନ୍ୟାସନାଲ ସ୍ତରରେ ପାସ୍ କରିବା ପାଇଁ ଉଦ୍ୟମ ଏବଂ ତାକୁ କେମିତି କେତେ ଶୀଘ୍ର ତାକୁ ପାସ୍ କରାଯିବ ସେ ଦିଗରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜାଗାକୁ ଲୋକ ପଠେଇ, ଯେଉଁମାନେ ଆମ ଚିନ୍ତାରେ ସମଧାରା ହୁଅନ୍ତୁ, ଯେଉଁମାନେ ଆମର ଯାହା ଚିନ୍ତା ସାଙ୍ଗରେ ଆମେ ସହମତ ନଉ, ସମସ୍ତଙ୍କ ପାଖକୁ ଲୋକ ପଠାଗଲା। ଲୋକେ ମଧ୍ୟ ତା ଦ୍ୱାରା କନଭିନ୍ସଡ ହେଲେ। ଏଇଟା ମୁଁ କେତେବେଳର କହୁଛି? 2018 ମସିହାରେ ଆମେ ତାକୁ ସେ ଷ୍ଟେପଟି ସେ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଡିଲିମିଟେସନର କଥା ଉଠିଲା ଏବଂ ଚର୍ଚ୍ଚା କରାଗଲା, ଆଜି ସିନା ଭାରତୀୟ ଜନତା ପାର୍ଟି ଯେହେତୁ ଏକତରଫା ଭାବେ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଏ ବିଷୟରେ ସେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଯେତେବେଳେ ଡିଲିମିଟେସନର ବି କଥାବାର୍ତ୍ତା ଆସିଲା, ସେ ସମୟରେ ମଧ୍ୟ ବି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆମର ପ୍ରତିନିଧିଙ୍କୁ ତାମିଲନାଡୁରେ ଯେଉଁ ମିଟିଂ ହଉଥିଲା, ଆମେ ଆମର ପ୍ରତିନିଧିଙ୍କୁ ସେଠି ପଠେଇଲୁ ଏବଂ ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ସାଙ୍ଗରେ ସେମାନେ ଇଣ୍ଟରାକ୍ଟ ମଧ୍ୟ କରିଛନ୍ତି। ଯୋଉଟା ସାର୍ଙ୍କର ଯୋଉ ଭିଡିଓଟି ଟିକେ ଦେଖାନ୍ତୁ, ମାନେ ଖାଲି ଦେଖନ୍ତୁ ହିଷ୍ଟ୍ରିକୁ କେମିତି କନକକ୍ଟ କରାଯାଉଛି। ଏଇଠି ଦେଖନ୍ତୁ।
Of Tamil Nadu, Shri M.K. Stalin Ji, Honorable Chief Minister of Kerala, Shri Pinarayi Vijayan Ji, Honorable Chief Minister of Telangana, Shri A. Revanth Reddy Ji, Honorable Chief Minister of Punjab, Shri Bhagwant Mann Ji, Honorable Deputy Chief Minister Of Karnataka, Shri D.K. Shivakumar ji, and leaders from Andhra Pradesh and West Bengal. Warm greetings to all of you. This is an important meeting to ensure democratic representation and rights of people living in states that have done very well to control.
ଯେଉଁମାନେ ବହୁତ ଭଲ କାମ କରିକିରି ପପୁଲେସନ ଏକ୍ସପ୍ଲୋଜନରୁ ବଞ୍ଚେଇଛନ୍ତି, ସେମାନଙ୍କୁ ରିୱାର୍ଡ କରିବା ଜାଗାରେ ଯଦି ଆପଣ ଦଣ୍ଡିତ କରିବେ, ତାହେଲେ ତାହା ଗ୍ରହଣୀୟ ନୁହେଁ। ଏଇଟା ଆଜି କୁହା ହଉନାହିଁ, ଯେମିତି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଥୋପେଇ ଦେବା ପାଇଁ। ଏଇଟା ବହୁତ ଆଗରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ ଷ୍ଟେଟମେଣ୍ଟ, ଡିଲିମିଟେସନ ଯଦି ହବ 2011ର ସେନ୍ସସକୁ ନେଇକିରି ଓଡ଼ିଶାରେ କ୍ଷତି ହବ ବୋଲି, ଏଇଟା ସେ ସେତେବେଳୁ କହିଛନ୍ତି। ମୁଁ ଆପଣଙ୍କୁ ତଥ୍ୟ ସହିତ ସେ ଜିନିଷ ଦେଖେଇଲି। ସେ ଆହୁରି କହିଛନ୍ତି, "Odisha has done well, successfully reducing its fertility rate over the years. If projected population figures of 2026 are taken, we will end up losing seats in Lok Sabha and state assembly. States like Odisha, who have reduced their population growth rates after years of persistent efforts, should not be disincentivized, especially as they have performed very well." ଏଇଟା ସେ ମାନେ ଯଥେଷ୍ଟ ପୂର୍ବରୁ ତାକୁ କହିଲେ। ଏବେ ଯେତେବେଳେ ମହିଳା ଆରକ୍ଷଣ ନାଁରେ ଯେତେବେଳେ ପୁଶ୍ କରାଯାଉଛି ଡିଲିମିଟେସନଟି ଏକତରଫା ଭାବେ, ସଡନଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାକୁ ଭଲ ପାଆନ୍ତି, ଯାହାଙ୍କର ଓତପ୍ରୋତ ଭାବେ ଓଡ଼ିଶା ସାଙ୍ଗରେ ଯିଏ ଜଡ଼ିତ, ଯିଏ ଓଡ଼ିଶାର ପ୍ରତ୍ୟେକ ଜିନିଷକୁ ତୀକ୍ଷ୍ଣ ନଜରରେ ଦେଖିଥାନ୍ତି, ଇନିସିଆଲି ଗତକାଲି ଗୋଟେ ଚିଠି ଲେଖିଲେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ପାଖକୁ ଯେ ଯଦି ଡିଲିମିଟେସନ ଏକ୍ଜିଷ୍ଟିଂ ଫର୍ମାଟରେ ହୁଏ, ତାହେଲେ ଏଇଟା ବ୍ୟାପକ କ୍ଷତି କରିବ। ଏଇଟା ତାହେଲେ ଏଇଟା ଦେଖାନ୍ତୁ, ତାହେଲେ ଏଇଟା ବ୍ୟାପକ କ୍ଷତି କରିବ। ତାର କାରଣ କାହିଁକି ଆପଣ ବୁଝନ୍ତୁ ଟିକେ, ମୁଁ ଅଳ୍ପ ସମୟ ନେବି। ଆଜି ଦିନରେ ଯେତେବେଳେ 21ଟି ସିଟ୍ ଆମର ଦେଶର ଯୋଉ ଟୋଟାଲ 543 ସିଟ୍ ଅଛି, ତାର 3.9% ହେଉଛି ଓଡ଼ିଶାର ଅଂଶ ବିଶେଷ। ଯଦି 2011ର ସେନ୍ସସ୍ ଲାଗୁ ହେଲା ଏବଂ ସିଟ୍ ଯୋଉ ଟାଇପ୍ର ସେମାନେ କହୁଛନ୍ତି ପ୍ରପୋର୍ସନେଟଲି ସେଇ ହିସାବରେ ସିଟ୍ ହେଲା, ତାହେଲେ ରେଜଲ୍ଟ କ'ଣ ହବ? ତାହେଲେ ରେଜଲ୍ଟ ହବ ଯେ ଓଡ଼ିଶା ଯୋଉଟା 3.9% ଥିଲା ଆଗରୁ, ଏ ଯୋଉ ଯିବ। ମତେ ଆପଣ କୁହନ୍ତୁ, ଆମେ ଓଡ଼ିଆ ହିସାବରେ ଏଥିରେ ସହମତ ହବା କଥା କି? କୌଣସି ବି ଓଡ଼ିଆ, 4.5 କୋଟି ଓଡ଼ିଆ କାହାକୁ ବି ପଚାରିବେ, ଆପଣ ଥୋପ ଦଉଛନ୍ତି, ହେଇଠି ହେଇଯାଇଛି, ଏଇଟା ବଢି ଯାଇଛି, କିନ୍ତୁ ଅଲ୍ଟିମେଟଲି ଆପଣମାନେ ଯୋଉ ଚିନ୍ତା କରୁଛନ୍ତି, ସେ ଚିନ୍ତା ଦ୍ୱାରା ଯଦି ଯାଉଛେ, ତାହେଲେ ଓଡ଼ିଶାର କ୍ଷତି ହଉଛି। ଆଉ ଠିକ ଯେତେବେଳେ କ୍ଷତି ହବାକୁ ଯାଉଛି, ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ସେସନ ବସିଛି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେହେତୁ ଓଡ଼ିଶାରେ ବ୍ୟାପକ କ୍ଷତି ହବ, ଆପଣ ଗୋଟେ ସେସନ ଆସେମ୍ବଲିର ଆପଣ 48 ଘଣ୍ଟା ଭିତରେ ଆପଣ ତାକୁ କଲ୍ କରନ୍ତୁ, କନଭିନ୍ କରନ୍ତୁ, ଯୋଉଠି ଯେହେତୁ ଓଡ଼ିଶା ସ୍ୱାର୍ଥ ହାନି ହେଉଛି, ଆମେ ତା ଉପରେ ଚର୍ଚ୍ଚା କରିବା, ଗୋଟେ ନିଷ୍କର୍ଷକୁ ପହଞ୍ଚିବା। କାହିଁକି କହିଲେ? କାହିଁ ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଟା ମହିଳା ରିଜର୍ଭେସନ ବିଲ୍ ପାସ୍ କରିକିରି, ଅନ୍ୟ ରାଜ୍ୟକୁ ଦେଖିକିରି ନୁହେଁ, ଓଡ଼ିଶା ମହିଳା ରିଜର୍ଭେସନ ବିଲ୍ ପାସ୍ କରିକିରି ଦିଲ୍ଲୀକୁ କହିଥିଲା, ଅନ୍ୟ ରାଜ୍ୟକୁ ସହମତ କରେଇଥିଲା ଯେ ଆପଣ ବି ପାସ୍ କରନ୍ତୁ, ମହିଳାମାନଙ୍କୁ ତାଙ୍କର ଯୋଉ ଡ୍ୟୁ ରିପ୍ରେଜେଣ୍ଟେସନ ଯୋଉଟା ଓଡ଼ିଶା ଦେଇଛି, ଆପଣ ଦେଇଦେଲେ ଗୋଟେ ବୈପ୍ଳବିକ ଷ୍ଟେପ୍ ହବ। କିନ୍ତୁ ଏମାନେ କ'ଣ କଲେ? ଗୋଟେ ପଲିଟିକାଲ ଲାଇନ ଡିଫରେଣ୍ଟ କରିକିରି ମହିଳା ରିଜର୍ଭେସନ ବିଲ୍ ସାଙ୍ଗରେ ଡିଲିମିଟେସନକୁ ନେଇକିରି ପୁରେଇ ତାଙ୍କର ନିଜର ଇଣ୍ଟରେଷ୍ଟ ଦେଖିକି ଓଡ଼ିଶାର କ୍ଷତି କରିବାକୁ ଗଲେ, ଯୋଉଠି ପ୍ରଥମ ଚିଠି ଗଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଦ୍ୱିତୀୟ ଚିଠି ବନ୍ଧୁଗଣ ଗଲା ଆମର ଯେତକ ପାର୍ଲାମେଣ୍ଟ ମେମ୍ବର। ବନ୍ଧୁଗଣ, ପାର୍ଲାମେଣ୍ଟ ମେମ୍ବରକୁ ଏଇଥିପାଇଁ ଚିଠି ଦିଆଗଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। 20 ଜଣ ବିଜେପିର, ଜଣେ ଅଛନ୍ତି କଂଗ୍ରେସର। କଂଗ୍ରେସର ଯିଏ ଅଛନ୍ତି ପାର୍ଲାମେଣ୍ଟ ମେମ୍ବର, ସିଏ କେତେବେଳେ କେମିତି କୁହନ୍ତି, କିନ୍ତୁ ଆମେ ଦେଖିଛୁ 20 ଜଣ ଯିଏ ବିରୋଧୀ ଦଳର ବିଜେପିର ଅଛନ୍ତି, ପଦେ ପାଟି ପାର୍ଲାମେଣ୍ଟରେ ଖୋଲନ୍ତିନି। ସଦ୍ୟ ପଳେଇଲା ପଲାସା, ଇଚ୍ଛାପୁରମ, ସେ ତାକୁ ନେଇକିରି ଚାଲିଗଲେ, ସେତେବେଳେ ପାଟି ଫିଟିଲାନି। ଏଇ 20 ଜଣ ଯୋଉମାନେ ସାଂସଦ ତାଙ୍କ ପାଟି ଫିଟିଲାନି। ରେଭିନ୍ୟୁ ମିନିଷ୍ଟର ବି ମୁହଁରେ ଶ୍ରୀ ସୁରେଶ ପୂଜାରୀ ମହୋଦୟ ଆଜି ବଡ଼ ଜୋର ସେ ଚୋରା ପିରତି କଥା କହୁଥିଲେ, କିନ୍ତୁ ଯେତେବେଳେ ପଲାସା ଚାଲିଗଲା, ଯେତେବେଳେ ଇଚ୍ଛାପୁରମ ଚାଲିଗଲା ବୋଲି, ଚାଲିଯିବ ବୋଲି ନୋଟିଫିକେସନ ହେଲା, ସେ ସମୟରେ କାହା ସାଙ୍ଗରେ ଚୋରା ପିରତି ଅଛି ଶ୍ରୀ ସୁରେଶ ପୂଜାରୀଙ୍କର? ଆମେ ତାଙ୍କୁ ବହୁତ ସମ୍ମାନ ଦଉ। ଆପଣଙ୍କର କାହା ପ୍ରତି ଏତେ ଦରଦ ଅଛି? କାହା ସାଙ୍ଗରେ ଆପଣଙ୍କର ଚୋରା ପିରତି ଅଛି? କିଏ ଆପଣଙ୍କୁ ଏମିତି ଧମକଉଛି କି ଏତେ ଆପଣଙ୍କର କାହା ପ୍ରତି ଆପଣଙ୍କର ଏତେ ଶ୍ରଦ୍ଧା ବଢିଯାଇଛି ଯେ ଆପଣ ଓଡ଼ିଶାର ଦିଟି ଜାଗା, ୟା ପୂର୍ବରୁ ତ ଯାଇଥିଲା ୱାଲ୍ଟେୟାର ଡିଭିଜନ ତ ଯାହା ଯାଇଥିଲା ଯାଇଥିଲା, କିନ୍ତୁ ବର୍ତ୍ତମାନ ଯୋଉଟା ଗଲା ପଲାସା, ଓଡ଼ିଶାର ଗୋଟେ ଅଂଶ ବିଶେଷ, ଇଚ୍ଛାପୁରମ, ଦୁଇଟି ଯାକ ଆପଣ ଦଉଛନ୍ତି। ଏଇଠି ରେଭିନ୍ୟୁ ମିନିଷ୍ଟର ଚୁପ୍। ମୁଁ ଆପଣଙ୍କୁ ଗୋଟେ ମ୍ୟାପ୍ ଦେଖେଇବାକୁ ଚାହିଁବି, ଯୋଉଟା ଦେଖ, ସେ ଯୋଉ ଫଟୋଟା ଦେଇଥିଲି ମ୍ୟାପଟା, ଏଇଟା ନୁହେଁ, ଅଲଗାଟା। ଆଚ୍ଛା, ଏଇ ଯୋଉ ଇଚ୍ଛାପୁରମ ଆଉ ପଲାସା, ଆପଣ ମନେ ରଖିଥାନ୍ତୁ, ଆମର ପ୍ରଶ୍ନ ରେଭିନ୍ୟୁ ମିନିଷ୍ଟରଙ୍କୁ ଯେ ଆପଣ ଇଚ୍ଛାପୁରମ ଆଉ ପଲାସା ଯେତେବେଳେ ଦେଇ ଦଉଛନ୍ତି ରେଲୱେ ଡିଭିଜନର ଗୋଟେ ଡିଭିଜନରୁ ଆଉ ଗୋଟେ ଡିଭିଜନକୁ, ଆପଣ ଜାଣିଛନ୍ତି ତ? ଆପଣ ତ ଚୋରାପିରତି ଯୋଗି କାହାକୁ ଦଉଛନ୍ତି ଆପଣ ଜାଣିଥିବେ, କିନ୍ତୁ ଓଡ଼ିଶାର ଟେରିଟୋରି ମଧ୍ୟ, ଓଡ଼ିଶାର ଯୋଉ ଭୂମି ଅଛି, ଓଡ଼ିଶାର ଯୋଉ ଆମର ଜାଗା ଅଛି, ଆମ ଟେରିଟୋରିରୁ ମଧ୍ୟ ଗୋଟେ ପୋର୍ସନ ଅଜାଣତାରେ ଦେଇ ଦଉଛନ୍ତି ଆନ୍ଧ୍ରପ୍ରଦେଶକୁ। ତାର କାରଣ କଣ? ଏ ସମସ୍ତଙ୍କର ଗୋଟିଏ ପର୍ଟିକୁଲାର ଲୋକ ସାଙ୍ଗରେ ଚୋରା ପିରତି। ମୋର ତାଙ୍କୁ ପ୍ରଶ୍ନ, ଗୋଟେ ଏକ୍ସରସାଇଜ ହଉଛି ନ୍ୟାସନାଲ ଏକ୍ସରସାଇଜ। ଯଦି ଓଡ଼ିଶାର ମାନନୀୟ ବିରୋଧୀ ଦଳର ନେତା ଯଦି ଦିଟି ଚିଠି ଲେଖିଲେ, ଦିଟି ଯାକ, ଗୋଟେ ହେଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଅନ୍ୟ ଚିଠିଟି ଗଲା ଏମପି ମହୋଦୟଙ୍କ ପାଖକୁ, ଯୋଉଠି ଅତି ସୁନ୍ଦର ଭାବେ ସିଏ ଲେଖିଛନ୍ତି ଯେ କ୍ୟାଟେଗୋରିକାଲି। ଏଇଠି ଦେଖନ୍ତୁ ବନ୍ଧୁଗଣ, ଆପଣ ଏ ଚିଠି ଲେଖିଲେ ଜାଣିବେ ଯେ ଏବେକାର ଯୋଉ ମନ୍ତ୍ରୀମାନେ ଅଛନ୍ତି, ଆଇଦର ଚିଠି ପଢିକିରି ବୁଝିପାରୁନାହାନ୍ତି ନବୀନ ବାବୁଙ୍କର, ଅର୍ ସେମାନଙ୍କର ସେ ବୁଝିବାର ଶକ୍ତି ନାହିଁ, କାହିଁକିନା ତାଙ୍କର ତ ଚୋରା ପିରତି ଭିତରେ ହଜିକିରି ରହିଛନ୍ତି। ଆପଣ ଭାବନ୍ତୁ, ଏଠି କ୍ୟାଟେଗୋରିକାଲି ଆଜି ଯୋଉ ଏମପି ମାନଙ୍କ ପାଖକୁ ଚିଠି ଲେଖା ହେଇଛି, ଡିଲିମିଟେସନ ଉପରେ ଓଡ଼ିଶାର କ୍ଷତି ହଉଛି, ତାକୁ ରୂପରେଖ ଦିଆଯାଇଛି। ତା ଉପରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି, "Gross threat to Odisha's political and economic interest." ସେ ଲେଖିଛନ୍ତି ଓଡ଼ିଶାର ଫେଡରାଲିଜମ ଉପରେ ପ୍ରଶ୍ନବାଚୀ ଆସିବ, ଇମୋସନାଲ ଆଉ କଲଚରାଲ ଡାଇମେନସନରେ ଆମେମାନେ ହଇରାଣ ହବୁ ଏବଂ ଇକୋନୋମିକ କନସର୍ନ ମଧ୍ୟ ଅଛି। ମତେ ଆପଣ କୁହନ୍ତୁ, ଏଠି କ୍ୟାଟେଗୋରିକାଲି ଲେଖା ହଉଛି, ଏଇଠି ଦେଖନ୍ତୁ, ଯୋଉଟା ଏଇ ଯୋଉ ଆପଣଙ୍କର ୟା ପୂର୍ବ ପେଜଟା ଦେଖା, ଯୋଉଠି ଲେଖା ହେଇଛି, "The Biju Janata Dal wholeheartedly supported the 106th Constitution Amendment Bill in 2023 with regards to Women Reservation Bill, Nari Shakti Vandana Adhiniyam." କାହାକୁ କହୁଛନ୍ତି ଏମାନେ ଏପଟ ସେପଟର କଥା? ତାର ଅର୍ଥ ସୁରେଶ ପୂଜାରୀ ପଲିଟିକାଲ ମୋଟିଭେଟେଡ ହେଇକିରି କଥା କହୁଛନ୍ତି। କିଏ ବିରୋଧ କଲା ମହିଳା ରିଜର୍ଭେସନ ବିଲ୍କୁ? କାହିଁ ଆପଣ ପାଠ ନ ପଢିକିରି ଆପଣ କେବଳ କ୍ରିଟିସାଇଜ କରିବା ପାଇଁ ବସି ପଡ଼ିଯାଉଛନ୍ତି? କଣ ଚୋରା ପିରତି କଂଗ୍ରେସ ସାଙ୍ଗରେ? ଯଦି ଭାରତୀୟ ଜନତା ପାର୍ଟିର କାହା ସାଙ୍ଗରେ ଚୋରା ପିରତି ଅଛି ଆମେ କହିବା ଆରମ୍ଭ କରିବୁ, ତାହେଲେ ଖରାପ ଲାଗିବ ଆପଣଙ୍କୁ। ଏ ଟାଇପର ଜିନିଷ କୁହାଯାଏ ନାହିଁ। ଜଣେ ମନ୍ତ୍ରୀ ସୁରେଶ ପୂଜାରୀ, ଜଣେ ସିନିୟର ଲୋକ, ଯେତେବେଳେ କ୍ରିଟିସାଇଜ ପାଇଁ କ୍ରିଟିସାଇଜ କରୁଛନ୍ତି, ଆପଣ ଯେତେବେଳେ ପାସ୍ ହେଲା ଓଡ଼ିଶାରେ, ଆପଣ ତ ପାର୍ଲାମେଣ୍ଟରେ ଥିଲେ। ଆପଣ ପାର୍ଲାମେଣ୍ଟରେ ଥିଲାବେଳେ ଆପଣ ବୋଧ ହୁଏ କାମ ଠିକ ସେ କରୁନଥିଲେ, ସେଥିପାଇଁ ଆପଣଙ୍କୁ ସବୁ ଜିନିଷ ବହୁତ ଲାଗୁଥିଲା, ଆପଣ ସବୁ କାମ କରିପାରୁନଥିଲେ ସୁଚାରୁ ରୂପେ। କିନ୍ତୁ ଆମେ ଚ୍ୟାଲେଞ୍ଜ କରୁଛୁ ଶ୍ରୀ ସୁରେଶ ପୂଜାରୀଙ୍କୁ ଯେ ଆପଣ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ଆପଣ ବି ଅନେକ ଜିନିଷ କରୁଛନ୍ତି ଯୋଉ ଜିନିଷ ସୂଚଉଛି ଯେ ଆପଣଙ୍କର ଅନେକ ଲୋକଙ୍କ ସାଙ୍ଗରେ ସୁରେଶ ମାନେ ଚୋରାପିରତି ଅଛି। କାହା ପାଇଁ ଜାଗା ଖୋଜା ହଉଛି, କାହା ପାଇଁ କାହିଁ ଅନେକ ଜିନିଷ ଷ୍ଟାଣ୍ଡ ନିଆ ହଉଛି, ଆମେ ସବୁ ଜିନିଷ ଜାଣିଛୁ, ଆପ୍ରୋପ୍ରିଏଟ ଟାଇମରେ କହିବୁ। କିନ୍ତୁ ଆଜି ଯୋଉ ଦିଟି ଚିଠି ଲେଖିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ମତେ ଲାଗୁଛି ଶ୍ରୀ ସୁରେଶ ପୂଜାରୀ, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେମାନେ ଏଇ ଚିଠିଟିକୁ ବୁଝିପାରିନାହାନ୍ତି। ସେମାନେ ଅଜ୍ଞ, କେବଳ କ୍ରିଟିସିଜମ ପାଇଁ ବାହାରି ଆସିଛନ୍ତି, କାହିଁକିନା ମନ୍ତ୍ରୀ ଅଛନ୍ତି, ନ କଲେ ମନ୍ତ୍ରୀ ପଦ ଚାଲିଯିବ। ସେଇଥିପାଇଁ ସେମାନେ ବାହାରି ଆସିଛନ୍ତି ୟାକୁ କ୍ରିଟିସାଇଜ କରିବା ପାଇଁ। ମୋର କିନ୍ତୁ ସେ ଦି ଜଣକୁ, ଏଣ୍ଟାୟାର ଯେଉଁମାନେ କ୍ୟାବିନେଟରେ ଅଛନ୍ତି ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ଏ ଦିଟି ଚିଠିରେ କ'ଣ ତ୍ରୁଟି ରହିଲା? ଗୋଟେ ଚିଠି ଓଡ଼ିଶାର ଜଣେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, 24 ବର୍ଷ ଲୋକଙ୍କର ଆଶୀର୍ବାଦ ପାଇଛନ୍ତି। ଏଲ୍ଓପି ହିସାବରେ ଆଜି ମଧ୍ୟ ତାଙ୍କୁ ଲୋକେ ଭଲ ପାଉଛନ୍ତି, ପ୍ରତ୍ୟେକ ଇସ୍ୟୁରେ ସିଏ ସକ୍ରିୟ। ଯଦି ଗୋଟେ ଚିଠି ଲେଖିଲେ ଯେ ଏଇ ଯୋଉ ଡିଲିମିଟେସନ ହେଲେ ଓଡ଼ିଶାର କ୍ଷତି ହବ, ତାହେଲେ କ'ଣ ସୁରେଶ ବାବୁଙ୍କୁ ଖରାପ ଲାଗୁଛି କି? କାହିଁକିନା ଯାହା ସାଙ୍ଗରେ ତାଙ୍କର ଚୋରା ପିରତି, ତାଙ୍କୁ କ୍ଷତି ଲାଗିବ, ତାଙ୍କୁ କଷ୍ଟ ହବ, ସେଇଥିପାଇଁ କହୁଛନ୍ତି କି? ପ୍ରସାଦ ହରିଚନ୍ଦନ ସେଥି ଶ୍ରୀ ସରି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେଇଥିପାଇଁ ରାଗି ଯାଉଛନ୍ତି କି? ଏମପି ଆପଣଙ୍କର 20 ଜଣ ଏମପି ଆଁ କରିକିରି ବସିଛନ୍ତି, ପଦେ ପ୍ରଶ୍ନ ଓଡ଼ିଶା ପାଇଁ ନାହିଁ। ପଲାସା ଚାଲିଗଲା, ଇଚ୍ଛାପୁରମ ଚାଲିଗଲା, ମେଟ୍ରୋ ହବ ବୋଲି ଫାଇନାଲ ହେଇକିରି ମେଟ୍ରୋ ବନ୍ଦ ହେଇଗଲା। ଅନେକ ଜିନିଷ ଯୋଉଟା ଆମକୁ ମିଳିବା କଥା ଆମ ପଡ଼ୋଶୀ ରାଜ୍ୟକୁ ଚାଲି ଯାଉଛି। ପୋଲାବରମ ମାଧ୍ୟମରେ ଆମର କ୍ଷତି ହେଲା, ନେରଡ଼ି ବାରେଜ ମାଧ୍ୟମରେ ଆମର କ୍ଷତି ହେଲା, ଆପଣ ପାଟି ଚୁପ୍। ମହାନଦୀ କେସ୍ରେ ଆପଣ କହୁଥିଲେ 15 ଦିନ ଭିତରେ ସବୁ କରି ପକେଇବେ, ଆଜି ଯେ ନମସ୍କାର କରିକିରି ରହିଛନ୍ତି, ପଦେ ପାଟି ଫିଟୁ ନାହିଁ। ଯେତେବେଳେ ବିରୋଧୀ ଦଳର ନେତା ଓଡ଼ିଶା ରାଜ୍ୟ ପାଇଁ ଯୋଉଥିପାଇଁ ସେ କରୁଛନ୍ତି, ଓଡ଼ିଶାକୁ ଭଲ ପାଉଛନ୍ତି ବୋଲି ଯେତେବେଳେ ଚିଠି ଲେଖୁଛନ୍ତି, ଆପଣ କ୍ରିଟିସାଇଜ କରୁଛନ୍ତି। କରନ୍ତୁ ଆଜ୍ଞା, ଆପଣ ଅହଙ୍କାର ବହୁତ ବଢିଯାଇଛି। ସୁରେଶ ବାବୁ, ଆପଣ ବହୁତ ବଡ଼ ମନ୍ତ୍ରୀ, କିନ୍ତୁ ଚୋରା ପିରତି ଆପଣଙ୍କର କାହା ସାଙ୍ଗରେ ଅଛି, ଯୋଉଥିପାଇଁ ପଲାସା ଆଉ ଇଚ୍ଛାପୁରମ ଯେତେବେଳେ ଯାଉଛି, ଓଡ଼ିଶାର ଗୋଟେ ପୋର୍ସନ ଅଫ ଲ୍ୟାଣ୍ଡ, ଗୋଟେ ଏରିଆ, ଗୋଟେ ପୋର୍ସନ, ଓଡ଼ିଶାର ଗୋଟେ ପାର୍ଟ ଯାଉଛି, ଏଇଟା କ'ଣ ରେଭିନ୍ୟୁ ମିନିଷ୍ଟରର ଦାୟିତ୍ୱ ନୁହେଁ କି? କାହିଁ ରେଭିନ୍ୟୁ ମିନିଷ୍ଟର ତ ଚୁପ୍ ଅଛନ୍ତି। ଆଉ ପୃଥ୍ୱୀରାଜ ହରିଚନ୍ଦନ ତ ସବୁବେଳେ କହୁଛନ୍ତି ବଡ଼ ଠାକୁରଙ୍କର କଚାଡ଼ିକିରି ଫୋପାଡ଼ିଲେ, ଆଜି ଯେ ରିପୋର୍ଟ କାହିଁ ଦେଖାଉନାହାନ୍ତି? ତ କାହାକୁ ବଞ୍ଚଉଛନ୍ତି ନା କାହାକୁ ଡରୁଛନ୍ତି ନା କାହା ପ୍ରତି କାହା ସାଙ୍ଗରେ ଚୋରା ପିରତି ଅଛି ଯେ ଏତେ ଡରି ଯାଉଛନ୍ତି, ଗୋଟେ ରିପୋର୍ଟଟେ ଦେଖେଇ ପାରୁନାହାନ୍ତି? ସେଇଥିପାଇଁ when it's a discussion on important issues, when it is a discussion on issues which concerns the nation, ସେତେବେଳେ ଟିକେ ସିରିୟସ୍ ହୁଅନ୍ତୁ। ଏଇ ଯୋଉ ହଠାତ୍ ବସିକିରି ଦାୟିତ୍ୱ ମିଳିଛି ଦି ଜଣକୁ ଯେ ଯାଅ ଗାଳି ଦିଅ ନବୀନ ପଟ୍ଟନାୟକକୁ, ଆପଣ ଗାଳି ଦେଇକିରି ବଡ଼ ହେଇଯିବେ? ଆପଣଙ୍କୁ ଲୋକ ଭଲ ପାଉନାହାନ୍ତି, ଲୋକଙ୍କର ଗୋଟେ ବିତୃଷ୍ଣା ଭାବ ଆସିଲାଣି। ସେଇଥିପାଇଁ ହୁଏତ ଆପଣ ଗାଳି ଦବାରେ ମାଷ୍ଟର, କିନ୍ତୁ ଚୋରା ପିରତି କାହା ସାଙ୍ଗରେ ଅଛି ତାକୁ କହିବେ। ଆଉ ଆମେ ଆଜି ବି କହୁଛୁ ଯେ ନବୀନ ବାବୁ ଯେତେବେଳେ ଯୋଉ ଷ୍ଟେପ୍ ନିଅନ୍ତି ଓଡ଼ିଶାର ହିତରେ ନିଅନ୍ତି। ମହିଳା ରିଜର୍ଭେସନ ବିଲ୍ ହଉ, ଦୃଷ୍ଟାନ୍ତମୂଳକ ଷ୍ଟେପ୍ ନେଇଛନ୍ତି। ସେଇଥିପାଇଁ ମୁଁ ତ ଭାବୁଛି ଯିଏ ମନ୍ତ୍ରୀ ଗୋଟେ ଆସନରେ ନେଇଛନ୍ତି, ଗୋଟେ government which is non functional, ମୁଁ କେବଳ ଏତିକି କହି ରହିବି, ତାପରେ ମିହିର ଭାଇ ପଦେ କହିବେ। Here is a government which is non functional, ଯୋଉଟା କାମ କରୁନାହିଁ। କେତେବେଳେ ଡିକ୍ଟାଟ ଆସୁଛି, କେଉଁଝରରେ ଗୋଟେ ଜୟସ୍ୱାଲ ଅଛି, ସିଏ କହିବ ଭୁବନେଶ୍ୱରର ତେଲ ଟାଙ୍କିକୁ ଭାଙ୍ଗିଦେବା ପାଇଁ ବି ଇଏ ପଛେଇବେ ନାହିଁ, ବିଲ୍ଡିଂକୁ ଏପଟ ସେପଟ କରିଦେବାକୁ ପଛେଇବେ ନାହିଁ। କିନ୍ତୁ ବଡ଼ ବଡ଼ କଥା କହିବେ କେତେବେଳେ ନା ଯେତେବେଳେ ଜଣେ ଲିଡର ଅଫ ଅପୋଜିସନ ଗୋଟେ ଚିଠି ଦଉଛନ୍ତି ଓଡ଼ିଶା ହିତରେ, ୟାଙ୍କୁ ଭାରି କଷ୍ଟ। କାହିଁ ତାଙ୍କର ଦିଲ୍ଲୀ ବସ୍ ତାଙ୍କୁ ଫୋନ କରିନି ତ, ଆରେ କୁହରେ, ହଁ କୁହ, ସେଇଥିପାଇଁ ତାଙ୍କୁ ଭାରି କଷ୍ଟ ହେଇଛି। ଆପଣଙ୍କୁ କଷ୍ଟ ହବ, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ, ଓଡ଼ିଶାର ଯିଏ ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଓଡ଼ିଶାର ଇଣ୍ଟରେଷ୍ଟରେ ଆଗରୁ କହିଥିଲେ, ଆଜି କହୁଛନ୍ତି, ଆଗକୁ ମଧ୍ୟ କହିବେ।